ଆସିବା ପାଣିପାଗ ଖବରକୁ। ଦୁର୍ବଳ ହୋଇ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେଲା ଅବପାତ। ବର୍ତ୍ତମାନ ପୂର୍ବ ମଧ୍ୟପ୍ରଦେଶ ନିକଟରେ କେନ୍ଦ୍ରୀଭୂତ ରହିଛି ଲୋ ପ୍ରେସର। ଡପଲର ରାଡାରୁ ମିଳିଥିବା ତଥ୍ୟ ଅନୁଯାୟୀ ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। ଉତ୍ତର ଓ ପଶ୍ଚିମ ଓଡ଼ିଶାର ୯ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି, ୧୦ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆହୁରି ୨ ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ପ୍ରବଳ ବର୍ଷା ଯୋଗୁଁ କଚ୍ଚା ଘର ଓ ରାସ୍ତା ପ୍ରଭାବିତ ହୋଇପାରେ ବୋଲି ବିଭାଗ ସତର୍କ କରିଛି। ସମୁଦ୍ର ଅଶାନ୍ତ ରହିବା ସହ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏପଟେ ଆସନ୍ତା ୧୩ ତାରିଖରୁ ଆଉ ଏକ ଲଘୁଚାପର ସମ୍ଭାବନା ରହୁଛି। ଆପଣମାନେ ଦେଖିପାରୁଛନ୍ତି, ଆମେ ଚାରିଟି ଜିଲ୍ଲାର, ପାଞ୍ଚଟି ଜିଲ୍ଲାର ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ନୂଆପଡ଼ାରୁ ଦେଖାଉଛୁ, କଳାହାଣ୍ଡିରେ ଦେଖାଉଛୁ, ଅନ୍ୟାନ୍ୟ ସ୍ଥାନରୁ ସମ୍ବଲପୁର, ରାୟଗଡ଼ା, ମାଲକାନଗିରି। ଆପଣ ଦେଖୁଛନ୍ତି ଏଇ ପାଞ୍ଚଟି ସ୍ଥାନର ଚିତ୍ର। ନୂଆପଡ଼ାରେ କିଭଳି ବ୍ରିଜ କହିପାରିବା, ଯୋଉ ପୋଲ ରହିଛି ତାହା ଭାଙ୍ଗି ଯାଇଛି ଏବଂ ତାରି ଉପରେ ପାଣି ପ୍ରବାହିତ ହେଉଛି, ପ୍ରଖର ସ୍ରୋତ ରହିଛି। ଏପଟେ ଆପଣ ତଳ ଚିତ୍ର ଦେଖୁଛନ୍ତି ମାଲକାନଗିରିରେ। ମାଲକାନଗିରି ମଧ୍ୟ ଆକୁ ମିଶାଇ ୨ରୁ ୩ ଥର ବନ୍ୟା ପରିସ୍ଥିତି ଆସିଲାଣି। ପୋଲ ଉପରେ ୩ ଫୁଟର ପାଣି ଚାଲିଛି। ଏବଂ ସେପଟେ ସମ୍ବଲପୁର ଦୃଶ୍ୟ ଯଦି ଆପଣ ଦେଖୁଛନ୍ତି, ସମ୍ବଲପୁରରେ ଯୋଉ ଚାରି ଟିକିଆ ଲେନ୍ ରହିଛି, ରାସ୍ତା ରହିଛି, ତାର ଗୋଟେ ଲେନ୍ରେ ମାଟି ଅତଡ଼ା ଖସି ଯାଇଛି, ପଥର ଖସି ଯାଇଛି, ଯେଉଁଥିପାଇଁ କି କେବଳ ଗୋଟିଏ ରାସ୍ତା ଦେଇ ଲୋକ ଯିବା ଆସିବା କରୁଛନ୍ତି। ଏବଂ ପ୍ରତିବର୍ଷ ବର୍ଷା ଆସିଲେ ଏଭଳି ପଥର ଖସିଥାଏ ଏନ୍ଏଚ୍ରେ, କିନ୍ତୁ ସମାଧାନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଚତୁର୍ଥ ଦୃଶ୍ୟ ଆପଣମାନେ ରାୟଗଡ଼ାରେ ଦେଖୁଛନ୍ତି। ରାୟଗଡ଼ାରେ ମଧ୍ୟ ନଦୀ ଜଳସ୍ତର ଫୁଲିଛି ଏବଂ ଯୋଉ ପୋଲ ଗୁଡ଼ିକ ରହିଛି, ଯୋଉ ଘାଇ ମଧ୍ୟ ଅନେକ ସ୍ଥାନରେ ସୃଷ୍ଟି ହେବା ସମ୍ଭାବନା ରହୁଛି ଯଦି ଆଗକୁ ୨ ଦିନ ବର୍ଷା ରହେ। ସେପଟେ କଳାହାଣ୍ଡିରେ ଆପଣ ଦେଖୁଛନ୍ତି, ବିଭିନ୍ନ ଯେଉଁଆଡ଼େ ଅନାଉଛନ୍ତି ଚାରିଆଡ଼େ ଖାଲି ଜଳମଗ୍ନ ଚିତ୍ର ଏବଂ ଆଶଙ୍କା କରାଯାଉଛି ଲଗାତାର ଯଦି ବର୍ଷା ହେଉଛି, ଯଦିଓ ଆଜି ଟିକେ ପାଗ ଶୁଖିଲା ରହିଥିଲା, ସକାଳୁ ଆମେ ଦେଖାଇଥିଲୁ କଳାହାଣ୍ଡିରୁ ଚିତ୍ର, କିନ୍ତୁ ଯଦି ୨ ଦିନ ବର୍ଷା ରହୁଛି ତାହେଲେ ଏଭଳି ପରିସ୍ଥିତି ଆହୁରି ଅଧିକ ହେବ। ଏବଂ ବଡ଼ କଥା ହେଉଛି, ଚାଷୀ କୂଳ ଅପେକ୍ଷା କରିଥିଲା ଏଇ ବର୍ଷାକୁ, କିନ୍ତୁ ବର୍ଷା ଆସିଲା ସତ, ଲଗାଣ ବର୍ଷା ଚାଷୀ କୂଳକୁ ଏଠି କ୍ଷତିଗ୍ରସ୍ତ କରୁଛି, କାରଣ ଫସଲ ଭିତରେ ପାଣି ଜମି ରହିଛି। ଯେତେବେଳେ ତଳି ରୁଆ ସମୟ ଆସିଛି, ଯେତେବେଳେ ଚାଷ କାମ ଚାଷୀ ଆରମ୍ଭ କରିଦେଇଛି, ପାଣି ଏଭଳି ଫସଲ ଭିତରେ ଫସଲ ନଷ୍ଟ କରିପାରେ।
ଆମର ବର୍ତ୍ତମାନ ଯେଉଁ ମୌସୁମୀ ଜନିତ ନିମ୍ନଚାପ ରେଖା ରହୁଛି, ତାହା ଝାରସୁଗୁଡ଼ା ଦେଇ ଆମର ଚାନ୍ଦବାଲି ମଧ୍ୟ ଦେଇ ଆମର ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ତାର ମଧ୍ୟ ପ୍ରଭାବ ରହୁଛି। ତା ସହିତ ଏଇ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆମର ରାଜ୍ୟରେ ବର୍ତ୍ତମାନ ପୁରା ଅଞ୍ଚଳରେ, ଆମର ପୁରା ରାଜ୍ୟ ସାରା ବର୍ତ୍ତମାନ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆଜି ମଧ୍ୟ ଆମର 24 ଘଣ୍ଟା ପାଇଁ ଗତକାଲିର ବିଶ୍ଳେଷଣ ଥିଲା, ତା ଅନୁଯାୟୀ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଆମର ଉତ୍ତର, ଖାସ କରିକି ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହୁଛି, ତା ସହିତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହୁଛି, ଯେମିତି ଆମର ବରଗଡ଼ ହେଲା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ତା ଛଡ଼ା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନ, ଏଇ ଯେଉଁ ୯ଟା ଜିଲ୍ଲା ରହୁଛି, ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ଉତ୍ତର ଓଡ଼ିଶାର ଅବଶିଷ୍ଟ ଜିଲ୍ଲା ଯେମିତି ହେଲା ଭଦ୍ରକ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ତା ଛଡ଼ା ଆମର ଯେଉଁ ରହୁଛି ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ଯେଉଁଟାକି ଆମର ହେଲା କଟକ, ଏସବୁ ଅଞ୍ଚଳରେ ମଧ୍ୟ ଆମର ଆଜି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏଇ ଯେଉଁ ପାଗ ବର୍ତ୍ତମାନ ରହୁଛି, ଧୀରେ ଧୀରେ ଆମର ଯେଉଁଟାକି ରାତ୍ରି ପରଠାରୁ ସାମାନ୍ୟ ପରିବର୍ତ୍ତନ ହେବ, ଯେଉଁଟାକି ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଯେଉଁ ରହୁଛି ପ୍ରଭାବ, ତା ପରିବର୍ତ୍ତନ ହେବ। ଆସନ୍ତାକାଲି ଯେଉଁଟା ରହୁଛି ସେଇଟା ତା ପ୍ରଭାବରେ ଆମର ଯଦି ଦେଖିବା କିଛି ଉତ୍ତର ଯେଉଁ ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାର, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ରହୁଛି। 13 ତାରିଖରେ ପୁଣି ଆପଣଙ୍କର ବର୍ଷା ବଢ଼ିବ। ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଆମର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ ପ୍ରବଳ ବର୍ଷା ମଧ୍ୟ ରହିବ।
ଏପଟେ ବାଲେଶ୍ୱରରେ କୋଷ୍ଟ କେନାଲ ଉପରେ ନିର୍ମାଣ ହୋଇଥିବା ଏକ ସେତୁ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି। ରେମୁଣା ବ୍ଲକର କଳାମାଟିଆ ପାହି ଅଞ୍ଚଳରେ କୋଷ୍ଟ କେନାଲ ଉପରେ ସେତୁ ନିର୍ମାଣ ପାଇଁ ଦୀର୍ଘ ବର୍ଷରୁ ଦାବି ହୋଇ ଆସୁଥିଲା। ଦୀର୍ଘ ବର୍ଷର ଦାବି ପରେ ନିର୍ମାଣ ବି ହୋଇଥିଲା ସେତୁ, କିନ୍ତୁ ସେତୁକୁ ତରବରିଆ ଏବଂ ଅଧିକ ରାଜନୈତିକ ହସ୍ତକ୍ଷେପ ଯୋଗୁଁ କାମ ନିମ୍ନମାନର ହୋଇଥିବା ଅଭିଯୋଗ ଆସିଥିଲା। ତେବେ ସେତୁର ନିର୍ମାଣ ଶୈଳୀରେ ତ୍ରୁଟିକୁ ନେଇ ବି ଲୋକଙ୍କର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆଜି କିନ୍ତୁ ଲଗାଣ ବର୍ଷାରେ ସେତୁଟି ଭୁଶୁଡ଼ି ଯାଇଛି। ଫଳରେ ସ୍ଥାନୀୟ ଅଞ୍ଚଳର ଲୋକେ ଏବେ ପାହି ଅଞ୍ଚଳକୁ ଯାଇପାରୁନାହାନ୍ତି। ସତ୍ୟଜିତ ସେନାପତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଯେଉଁ ସେତୁ କଥା କୁହାଯାଉଛି, ଯଦି ସେତୁ ନିମ୍ନମାନର ହୋଇଥିଲା, କାହିଁକି ଏଭଳି ନିମ୍ନମାନର ହୋଇଥିଲା ଏବଂ ବର୍ତ୍ତମାନ ଯେହେତୁ ସେତୁ ଭାଙ୍ଗି ଯାଉଛି, ପ୍ରଶାସନ କଣ କହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାତି, ଗୋଟେ ବଡ଼ ବିଷୟ ସବୁଠୁ ହେଉଛି ଯେ ବର୍ତ୍ତମାନ ଲଗାଣ ବର୍ଷା ଚାଲିଛି ଏବଂ ତା ସହିତ ଯେଉଁ ମୁଖ୍ୟ କଥା କହିବା ଯେ ଏଇ ଯେଉଁ ବ୍ରିଜ ରହିଛି, ଇଏ ହେଉଛି ଗୋଟେ କମ୍ୟୁନିକେସନର ମୁଖ୍ୟ ମାର୍ଗ ଏବଂ ଏ ହିଁ ଗୋଟିଏ ରାସ୍ତା। ତେଣୁ ବର୍ତ୍ତମାନ ଏ ଯେଉଁ କମ୍ୟୁନିକେସନ ଏଠି ବ୍ୟାଘାତ ହେଇଛି, ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହେଇଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିବା, ଦେଖନ୍ତୁ ଆପଣ କିଭଳି ଭାବରେ ଗୋଟିଏ ପଟ ଯେଉଁ ରହିଥିଲା ସିଏ ସମ୍ପୂର୍ଣ୍ଣ ଭାବରେ ଧସି ଯାଇଛି ଏବଂ ପୁରା ଭାଙ୍ଗି ଯାଇଛି ଏବଂ ଅନ୍ୟ ପଟରେ ମଧ୍ୟ ଫାଟ ଦେଖାଗଲାଣି, ଯାହା ମଧ୍ୟ ସନ୍ଦେହ କରାଯାଉଛି ହୁଏତ ଏଇ ଯେଉଁ ଯେହେତୁ ବର୍ଷା ଲଗାତାର ଭାବରେ ବାଲେଶ୍ୱରରେ ଜାରି ରହିଛି, ତେଣୁ ହୁଏତ ସିଏ ମଧ୍ୟ ସନ୍ଧ୍ୟା ସୁଦ୍ଧା ଧସି ଯାଇପାରେ। ତେଣୁ ଏଠି ଗୋଟେ ପ୍ରକାର ଆମେ କହିପାରିବା ଯେ ପୁରା କମ୍ୟୁନିକେସନ କଟି ଯାଇଛି ଏବଂ ଯେଉଁ ସେପଟ ସାଇଡର ଯେଉଁ ଅଞ୍ଚଳର ଲୋକ ରହିଛନ୍ତି ସେମାନେ ଯିବା ଆସିବା କରିବା ବର୍ତ୍ତମାନ କଷ୍ଟକର ହେଇପାରୁଛି। ଆପଣ ପ୍ରଶାସନ କଥା କହିଲେ, କିଛି ସମୟ ପୂର୍ବରୁ ଆରଡି ବିଭାଗର ଯେଉଁ ରୁରାଲ ଡେଭଲପମେଣ୍ଟ ବିଭାଗର ଅଛନ୍ତି ଯେଉଁ ଯନ୍ତ୍ରୀ, ସିଏ ଆସିଥିଲେ, କିନ୍ତୁ ତାଙ୍କୁ ଆମେ କୌଣସି ପ୍ରତିକ୍ରିୟା ନେଇପାରିଲୁନି ଏବଂ ସିଏ ମଧ୍ୟ ଏ ସ୍ଥାନରେ ଛିଡ଼ା ହେଲେ ନାହିଁ, କାରଣ ସମ୍ପୂର୍ଣ୍ଣ ଭାବରେ ବିଭାଗୀୟ ଭୁଲ ରହିଛି, ଯାହାକୁ ବର୍ତ୍ତମାନ ପରଦା ଢାଙ୍କିବା ଗୋଟେ ଚେଷ୍ଟା ହେଉଛି ବୋଲି ଲୋକଙ୍କର ମଧ୍ୟ ଅଭିଯୋଗ ହେଉଛି। ଆମେ ମଧ୍ୟ ପ୍ରତିକ୍ରିୟା କିଛି ନେବା ଯେ ପ୍ରକୃତରେ କିଭଳି ଭାବରେ ସ୍ଥିତି ରହିଛି। ଆଜ୍ଞା, ଜାଣିବାକୁ ଚାହିଁବୁ ଇଏ ପୋଲ କେତେବେଳେ କ'ଣ ଭାଙ୍ଗିଲା?
ଏ ଭୋର 4ଟା ଖଣ୍ଡ ସମୟରେ ଭାଙ୍ଗିଲା। ଆଉ ଯାହା ହଉ ଲୋକ ବାକ ରାତିରେ ଶୋଇଥିଲେ, ଶବ୍ଦ ଶୁଣିକି ଆସିକି ଦେଖିଲେ ଭୋର 4ଟା ବେଳେ ପୋଲଟା ଗଡ଼ିଗଲା। ଆଉ ଏଇ ପୋଲ ଉପରେ ପ୍ରାୟତଃ 5ରୁ 6 ହଜାର ଲୋକ, ଏମିତି କହିଲେ 10,000 ଲୋକ ଉପରେ ନିର୍ଭର କରନ୍ତି, ରାତି ପାଇଲେ ଯିବା ଆସିବା କରନ୍ତି। ଆଉ ପଞ୍ଚାୟତର ଲୋକ ବି ଯାତାୟାତ କରନ୍ତି। ଏଠି ଫିସାରୀ ଫାର୍ମ ଅଛି, ଆଉ ବାସିନ୍ଦା କିଛି ଅଛନ୍ତି ନଦୀ ଆରପଟରେ 2-2.5 ହଜାର ଲୋକ, ସେମାନେ ଯାତାୟାତ କରନ୍ତି, ଗ୍ରାମବାସୀ ଲୋକ ଯିବା ଆସିବା କରନ୍ତି। ତେଣୁ ଏଠି ଯେତେବେଳେ କାମ ଆରମ୍ଭ ହେଲା, ସେତେବେଳେ ଆମେ ଗ୍ରାମବାସୀ କିଛି ଅଭିଯୋଗ କଲୁ ଯେ ଏଇ କାମ ଗୁଡ଼ାକ ନିମ୍ନମାନର କାହିଁକି କରୁଛନ୍ତି ନା, ଏ ସବୁ ଠିକ୍ ଅଛି, ଲୁଣି ପାଣି ଢଳେଇ କାମ ସରିଲା, ତାପରେ ଲୁଣି ପାଣି ସବୁ ଢାଳିଲେ। ଆଉ ଦେଖନ୍ତୁ ଏଇ ସ୍ଲାବ୍ ଗୁଡ଼ାକ ଯେ ପଡ଼ିଛି, ଏଥିରେ ରଡ଼୍ ନାହିଁ, 6 ଏମ୍ ରଡ଼୍ରେ କାମ ହେଇଛି। ଯେତେବେଳେ ଆମେ ଅଭିଯୋଗ କଲୁ, ଆଜ୍ଞା ଠିକ୍ ଅଛି ଏହା କହିକି
ନିମ୍ନମାନର କାମ ଗୋଟେ ଅଭିଯୋଗ। ଆଜ୍ଞା ମଉସା, କ'ଣ କହିବେ, ପ୍ରକୃତରେ ଏଇ ଯୋଉ ପୋଲ ଭାଙ୍ଗିବା ଇଏ ନିମ୍ନମାନର କାମ ଅଭିଯୋଗ ରହୁଛି ନା କାହିଁକି ଭାଙ୍ଗିଲା ବୋଲି ଭାବୁଛନ୍ତି? ହ୍ୟାଲୋ।
ଏଇ ଯେ ପୋଲ ଯେ ବନାଗଲା ଆମ ସରପଞ୍ଚ କତିରୁ କଣ୍ଟ୍ରାକ୍ଟର ପର୍ଯ୍ୟନ୍ତ, ଆଉ ସରପଞ୍ଚ ନେଇଛି 1.5 ଲକ୍ଷ ଟଙ୍କା ନେଇକି ଗାଡ଼ି କରିଛି। ଆଉ ଏଇ ଯେ ଶିକ୍ଷା ରୋଡ଼ ଯେ ପଡ଼ିଛି, ଆମେ ଯେତେବେଳେ କହିଲେ ସେତେବେଳେ ଆଉ କଣ୍ଟ୍ରାକ୍ଟର ଆମକୁ ତୁରାମରା କାଢ଼ିଲା, କହିଲା ତମକୁ କେସର ଦେମି ହେଲା। ଉଛୁଳି ବର୍ତ୍ତମାନ ଆମର ଏଇ ପିଲା
ଲୋକଙ୍କର ଗୋଟେ କ୍ଷୋଭ ରହୁଛି ମଧ୍ୟ ଯାହା କହୁଥିଲେ। ମଉସା, ପ୍ରକୃତରେ ଏଠି କେତେ ଲୋକ ନିର୍ଭର କରୁଛନ୍ତି ଆଉ ବର୍ତ୍ତମାନ ଯଦି ପୋଲଟା ସମ୍ପୂର୍ଣ୍ଣ ଭାଙ୍ଗିଯିବ କେତେ ଲୋକ ହଇରାଣ ହେବେ?
10,000ରୁ ଉର୍ଦ୍ଧ୍ୱ ଲୋକ ଡେଲି ରାତି ପାଇନେ ଯିବା ଆସିବା, ଗୋରୁ ଗାଈ ଛେଳି ମେଣ୍ଢା ଏଭଳି ବାହାରକୁ ସବୁ ଯିବା ଆସିବା। ଆଉ ତାପରେ ବାହାର ପଟର ଅନ୍ୟ ଗାଁ ଅଛି, ସେଥିରୁ ବି ଲୋକ ବାକ ଏ ବାଟେ ଯିବା ଆସିବା। ସେପଟେ ପିଇବା ପାଣି ନାହିଁ, ସେମାନେ ଆସିକି ଆମର ଏଇ ଗାଁରୁ ଟ୍ୟୁବୱେଲରୁ ପାଣି ମାନେ ଡେଲି ନିଅନ୍ତି।
ନିର୍ଭର କରନ୍ତି।
ତେଣୁ ବର୍ତ୍ତମାନ ପାଣି ଗାଡ଼ି ବି ଯାଇପାରିବନି, ଯାହାଫଳରେ ସେମାନେ ପାଣି ବି ପିଇ ପାରିବେନି। ବର୍ତ୍ତମାନ ଲୁଣି ପାଣି ସ୍କୁଲ ଛୁଆ 2ଟା 3ଟା ସ୍କୁଲର ଛୁଆମାନେ ଏଇ ବାଟେ ଯିବା ଆସିବା କରନ୍ତି।
ସ୍ୱାତି, ଶୁଣୁଥିଲେ ଯେ ଲୋକଙ୍କର କେମିତି ଭାବରେ ହଇରାଣ ହେବେ ଯଦି ପୋଲ ଭାଙ୍ଗି। ଆଜ୍ଞା, ଏ ପୋଲ କେତେ ବର୍ଷ ହେଇଥିଲା, କେତେ ଟଙ୍କା ଖର୍ଚ୍ଚ ହେଇଥିଲା, ଭାଙ୍ଗିଲା କାହିଁକି?
କେତେ ପଇସା ଖର୍ଚ୍ଚ ହେଲା ମୁଁ ତ ଜାଣିନି, ତଥାପି 9 କୋଟି କେତେ ଟଙ୍କା ଖର୍ଚ୍ଚ ହେଇଛି ବୋଲି କହୁଛନ୍ତି। କିନ୍ତୁ 9 ବର୍ଷ ଯାଇନି, ଏଇଟା ପ୍ରାୟ 7 ବର୍ଷ ଭିତରେ ଭାଙ୍ଗିଗଲା। ଆଉ
ଆପଣ ଏଇ ଯୋଉ ପୋଲ ଯଦି ଭାଙ୍ଗିବା ଦ୍ୱାରା କେତେ ଲୋକ ହଇରାଣ ହେବେ?
ବହୁତ ଲୋକ। ଏଇ ରାସ୍ତାଟା ପୁରା ଚାନ୍ଦିପୁର ପର୍ଯ୍ୟନ୍ତ କୋଷ୍ଟ କେନାଲ ମାନେ କୋଷ୍ଟାଲ ବେଲ୍ଟ ସାଇଡ଼ରେ ପୁରା ଚାନ୍ଦିପୁର ପର୍ଯ୍ୟନ୍ତ କନେକ୍ଟ ଅଛି। ତେଣୁ ବହୁତ ଲୋକ ଯିବା ଆସିବା କରନ୍ତି। ଆଉ ଏଇ ପଞ୍ଚାୟତର ପୁରା 2000 ଖଣ୍ଡ ଲୋକ ଆମର ସେପଟେ ସମୁଦ୍ର କଡ଼ରେ ରୁହନ୍ତି। ସେମାନେ ପାଣି, ସେମାନଙ୍କର 200-300 ଛୁଆ ସ୍କୁଲକୁ ଏଇ ବାଟେ ଯିବା ଆସିବା କରନ୍ତି, ଛୋଟ ଛୋଟ ଛୁଆ ସାଇକେଲ ସବୁ ଯିବା ଆସିବା କରନ୍ତି। ତେଣୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ନିଶ୍ଚିତ ଅନେକ ମୌଳିକ ସମସ୍ୟାରେ ଲୋକ ବର୍ତ୍ତମାନ ହଇରାଣ ହେବାକୁ ଯିବେ ଏବଂ ଯୋଉ ପୋଲ କଥା ମଧ୍ୟ କହୁଥିଲେ, ଆପଣଙ୍କୁ ଆମେ ମଧ୍ୟ ସେ ଚିତ୍ର ମଧ୍ୟ ଦେଖେଇବୁ ଯେ କିଭଳି ଭାବରେ ଦେଖନ୍ତୁ ପୋଲର ଅବସ୍ଥା ରହିଛି ଯେ ପୁରା ଧସି ଯାଇଛି କହିପାରିବା, ସମ୍ପୂର୍ଣ୍ଣ ଭାବରେ ପୋଲ ଧସି ଯାଇଛି। ଏବଂ ଏପଟେ ମଧ୍ୟ ଯୋଉ ରହିଥିଲା ଯାହା କିଛି ପୋଲର ଗୋଟିଏ ପଟେ ରହିଛି ଯୋଉଥିରେ କି ଲୋକେ ଯିବା ଆସିବା କରୁଛନ୍ତି, ସିଏ ପୋଲ ମଧ୍ୟ ଫାଟ ଦେଖାଗଲାଣି ଧୀରେ ଧୀରେ ଏବଂ ତେଣୁ ସିଏ ମଧ୍ୟ ସନ୍ଧ୍ୟା ସୁଦ୍ଧା ମଧ୍ୟ ଭୁଷୁଡ଼ି ଯିବାର ମଧ୍ୟ ଆଶଙ୍କା କରାଯାଉଛି, ଯାହା ଲୋକଙ୍କର ଅଭିଯୋଗ ଅଛି ଯେ ନିମ୍ନମାନର କାର୍ଯ୍ୟ ହୋଇଛି। ଏବଂ ବଡ଼ କଥା ହେଉଛି ସ୍ୱାତି, ଦେଖନ୍ତୁ ଯେ ପୋଲ ଭାଙ୍ଗିଲାଣି ଭୋର ସମୟରୁ ଏବଂ।
ଲୋକଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି। କେବଳ ଆରଡି ବିଭାଗର ଯେ ଯନ୍ତ୍ରୀ ପହଞ୍ଚିଲେ, ସିଏ ମଧ୍ୟ ଏଠି ଲୋକଙ୍କ ପାଖରେ ରହିଲେ ନାହିଁ, ଦୂରରେ ରହିଲେ ଏବଂ ପଳେଇଗଲେ। ତେଣୁ ଏଠି ବଡ଼ କଥା ହେଉଛି, ଯେହେତୁ ମୁଖ୍ୟ ରାସ୍ତା ରହୁଛି ଏବଂ ରାସ୍ତା ମଝିରେ ଏଭଳି ଭାବରେ କଟ୍ ଅଫ୍ ହେଇଛି, ତେଣୁ ଏଠି ପ୍ରଥମେ ଲୋକଙ୍କ ସୁରକ୍ଷା, କାରଣ କିଏ ଯଦି ହଠାତ୍ ଆସୁଥିବ ସେ ଦେଖିପାରିବନି ମଧ୍ୟ, ଏ ଖାଲରେ ଗଳିଯିବାର ସମ୍ଭାବନା ଅଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଲୋକଙ୍କର ଯାହା ଅଭିଯୋଗ ମଧ୍ୟ ରହୁଛି, ତାହା ମଧ୍ୟ ଏଠି ଦେଖିବାକୁ ମିଳୁଛି ଯେ ପ୍ରକୃତରେ ବିଭାଗୀୟ ଅଧିକାରୀ କୋଉଠି ନା କୋଉଠି ଭୁଲ ହେଇଛି, ଯାହାକୁ ଲୁଚେଇଛନ୍ତି, ଯାହା
ତ ଏ କ୍ଷେତ୍ରରେ ସତ୍ୟଜିତ, ସେମାନେ ଲୋକମାନେ ଯାଇ ପ୍ରଶାସନକୁ ଜଣେଇଛନ୍ତି, ପ୍ରଶାସନ ତରଫରୁ ସେଭଳି ତତ୍ପରତା ଦେଖିବାକୁ ମିଳୁନି କାହିଁକି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଏଠି ସମ୍ପୂର୍ଣ୍ଣ ଭାବରେ ଅନୁମାନ କରାଯାଉଛି, ଏ ପୋଲର ଯେଉଁଭଳି ଭାବରେ ନିର୍ମାଣ କରାଯାଇଥିଲା, ମାତ୍ର 4-5 ବର୍ଷର ପୋଲ, କିନ୍ତୁ ଯେଉଁଭଳି ତାର ସ୍ଥିତି ରହିଛି, ଏଠୁ ଆପଣ ସମ୍ପୂର୍ଣ୍ଣ ଭାବରେ ଅନୁମାନ କରିପାରୁଥିବେ ଯେ ଏଠି ବିଭାଗୀୟ ଅଧିକାରୀଙ୍କ ହୁଏତ ଅବହେଳା ରହିଛି ବା ଯେଉଁମାନେ କଣ୍ଟ୍ରାକ୍ଟରୀ କରିଥିଲେ ସେ ଠିକ ଭାବରେ କାର୍ଯ୍ୟ କରିନାହାନ୍ତି। ନହେଲେ ଏତେ ବଡ଼ ପୋଲ, ଏତେ ବଡ଼ ପ୍ରୋଜେକ୍ଟ ହଠାତ୍ କିନା ଭୁଷୁଡ଼ି ଯିବା ଆଉ ଏ 2 ଦିନ ବର୍ଷାରେ ଇଏ ପୋଲ ଭୁଷୁଡ଼ି ଯିବା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ରହିଛି। କାରଣ ଯଦି ବା ଏଠି ଜୁଆର ପାଣି ମଧ୍ୟ ଆସେ, କିନ୍ତୁ ସେଭଳି ପ୍ରଭାବ ପୂର୍ବରୁ ମଧ୍ୟ ୟସ୍ ବାତ୍ୟା ଯାଇଛି, ପ୍ରଭାବ ପଡ଼ିନଥିଲା, କିନ୍ତୁ ଏବେ ଯୋଉ ଭୁଷୁଡ଼ି ଯିବା ନିଶ୍ଚିତ ଭାବରେ। ଆଜ୍ଞା, କଣ କହିବେ, ଏବେ ଏଇ ଯୋଉ ପୋଲଟା ଭାଙ୍ଗିଲା, କେତେ ହଇରାଣ ହେବାକୁ ପଡ଼ିବ?
ବହୁତ ବହୁତ, ମାନେ ଏଇଟାର ସବୁ କିଛି ଯେତେ ଫାର୍ମ ଅଛି କି କଳାମାଟିଆକୁ ଯିବା ପାଇଁ କିମ୍ବା ଆମ ଗାଁ ଲୋକ ଯିବା ପାଇଁ, ମହାଦେବ ମନ୍ଦିରକୁ ପୂଜା କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ। କିନ୍ତୁ ସ୍କୁଲ ଛୁଆ ସ୍କୁଲ ବି ଯାଇପାରିବେନି।
ଆକୁ ଛାଡ଼ିଲା ଅନ୍ୟ ରାସ୍ତା ଅଛି କଣ?
ନାଇଁ, ଆକୁ ଛାଡ଼ିଦେଲେ ଅନ୍ୟ ରାସ୍ତା କିଛି ନାହିଁ। କିନ୍ତୁ ସାଇଡ଼ରେ ମାଲ ମେଟେରିଆଲ ଦିଆହେଇନି। ଦେଖନ୍ତୁ, କେବଳ ବାଲି ଆଉ ଖାଲି ମାଟିର କାମ ହେଇଛି, ଆଉ ରୋଡ ଗୋଟେ ପିସ୍ ରୋଡ ନାହିଁ। କେହି ଠିକା ଠିକା ମାରିଛନ୍ତି, 5 ହାତ 6 ହାତ ଛାଡ଼ର ଗୋଟେ ଗୋଟେ। ଇଏ ପୁଲ କ'ଣ ରହିବ?
ନିଶ୍ଚିତ ଶୁଣୁଥିଲେ ସତୀ, ଯାହା ଲୋକଙ୍କର ଯୋଉ ଅଭିଯୋଗ ରହିଛି ଏବଂ ଯାହା ମଧ୍ୟ ଆମେ ଏଠି ଚିତ୍ର ଦେଖୁଛୁ, କୋଉଠି ନା କୋଉଠି ଏଠି ଅବହେଳା ହେଇଛି, ହୁଏତ ସେ କଣ୍ଟ୍ରାକ୍ଟର ଅବହେଳା ହବ, ବିଭାଗୀୟ ଅବହେଳା ହଉ, ଯାହା ହେଇଛି, ମାତ୍ର 4-5 ବର୍ଷରେ ଏ ପୋଲ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ଲୋକଙ୍କର ଯେହେତୁ କମ୍ୟୁନିକେସନର ସମସ୍ୟା ଅଛି, ଏ ସମାଧାନର ନିହାତି ଆବଶ୍ୟକ ରହୁଛି।
ସମାଧାନର ଆବଶ୍ୟକତା ରହୁଛି ନିଶ୍ଚିତ ଭାବରେ। ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ତମାମ ଚିତ୍ର ଏବଂ ପ୍ରତିକ୍ରିୟା ପାଇଁ। ଆପଣମାନେ ଦେଖିପାରୁଥିଲେ ଯେଉଁ ପୋଲଟି ସଂଯୋଗ କରୁଛି ଅନେକ ଲୋକଙ୍କୁ, 10,000ରୁ ଅଧିକ ଲୋକ ସେଇ ପୋଲ ଦେଇ ଯିବା ଆସିବା କରୁଛନ୍ତି, ସ୍କୁଲ ପିଲା ନିର୍ଭର କରୁଛନ୍ତି। ସେ ପୋଲ ଭାଙ୍ଗିଗଲେ ଲୋକଙ୍କର ଆଉ ଯିବା ପାଇଁ ବିକଳ୍ପ ରାସ୍ତା ନାହିଁ ଏବଂ ପୋଲଟି 5-6 ବର୍ଷ ହେଲା ନିର୍ମାଣ ହୋଇଛି, କିନ୍ତୁ ନିମ୍ନମାନର କାମ ହୋଇଥିବା ସ୍ପଷ୍ଟ ବାରି ହୋଇପଡୁଛି।